ଗୋଟେ ଜିଅନ୍ତା ଶବକୁ ଦେଖ, ଦେଖ।
ବାପା, ବୋଉ କୁଆଡ଼େ ଗଲା?
ଦେଖିବ, ଦେଖିବ ତମ ବୋଉକୁ। ଏ ଗାୟତ୍ରୀ, ତମ ପୁଅ ଝିଅ, ଯାହାକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲ, ଯାହାଙ୍କ ଦେହରେ ପୁଳା ପୁଳା ମାଂସ ଲଦି ଦେଇଥିଲ, ଯାହାଙ୍କ ଶିରା ପ୍ରଶିରାରେ ଆଞ୍ଜୁଳା ଆଞ୍ଜୁଳା ରକ୍ତ ଭରି ଦେଇଥିଲ, ସେଇ ପୁଅ ଝିଅ ତମକୁ ଦେଖା କରିବାକୁ ଆସିଛନ୍ତି। ଦେଖିବ, ଦେଖିବ ତମ ମାକୁ, ଦେଖିବ, ଦେଖିବ ତମ ମାକୁ। ଏଇ ଦେଖ।
ବାପା, ବାପା, ବୋଉର କଣ ହେଇଛି? ବୋଉ ଏଠି ପଡିଛି କାହିଁକି? କୁହ ବାପା, କୁହ।
କଣ ହେଇଛି? ବୋଉ ଏଠି ଏମିତି ଶୋଇଛି କାହିଁକି? କୁହ ବାପା, କୁହ।
ବେଦାନ୍ତ ତା ମାକୁ ପିଟି ପିଟି ମାରିକି।
ସବୁ କିଛି ସରିଗଲା ଭାଇ, ସବୁ କିଛି ଶେଷ ହେଇଗଲା ଭାଇ, ସବୁ କିଛି ଶେଷ ହେଇଗଲା।
ମୁଁ ଜାଣିନଥିଲି ମୋ ନର ରାକ୍ଷସ ଭାଇଟା ବୋଉକୁ ଏମିତି ପିଟି ପିଟି ମାରିଦେବ ବୋଲି।
ଯାହା ପରକୁ ଭରସା କରିଥିଲି, ସିଏ ବି ଆଜି ମୋଠୁ ଦୂରେଇ ଗଲା ଭାଇ।
ଗୀତା, ପାର୍ଥ, ତମର ମାଉସୀ ମଉସାଙ୍କର କିଛି ସନ୍ଧାନ ପାଇଲ? ମଉସା, ଆପଣ ଏଇଠି ଅଛନ୍ତି, ହେଲେ ଏମାନେ ଏମିତି କାନ୍ଦୁଛନ୍ତି କାହିଁକି? କଣ ହେଇଛି ଗୀତା, କହ ମତେ। ପାର୍ଥ, କଣ ହେଇଛି ତମେ ତ କୁହ।
ପ୍ରାଚୀ, ବେଦାନ୍ତ ଭାଇ, ବେଦାନ୍ତ ଭାଇ ବୋଉକୁ ପିଟି ପିଟି ମାରି ଦେଇଛନ୍ତି।
Oh my God! Vedanta ଭାଇ ନିଜେ ଗୋଟେ ପୋଲିସ ଅଫିସର ହେଇ ଶେଷରେ ନିଜ ମାଟାକୁ ନିଜ ହାତରେ ମାରିଦେଲେ। ଏମିତି ଶଇତାନ ପୁଅକୁ ତ ଫାଶୀ ହେଇଯିବା ଉଚିତ। ପାର୍ଥ, ତମେ ମଉସାଙ୍କୁ ନେଇ ପୋଲିସ ଷ୍ଟେସନ ଆସ, ମୁଁ ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ପଠାଉଛି।
ପ୍ରାଚୀ, ଭାଗବତ ମାଷ୍ଟର ନୀତି ଆଦର୍ଶ ପାଇଁ ରାଷ୍ଟ୍ରପତି ପୁରସ୍କାର ପାଇଥିଲି। ମୁଁ ମଣିଷ ତିଆରି କାରଖାନାରେ ମୁଁ ଅନେକ ମଣିଷ ତିଆରି କରିଛି, ହେଲେ ମୋ ପୁଅଟାକୁ ମଣିଷ କରିପାରିଲିନି। ସେଇଟା ଗୋଟେ ରାକ୍ଷସ ହେଇଗଲା। ରାକ୍ଷସ ପୁଅର କାହାଣୀ କି ଯାଇ କେମିତି ଥାନାରେ କହିବି, କେମିତି କହିବି? ଭାଗବତ ମାଷ୍ଟର ବଡ଼ ପୁଅ ତା ମାକୁ ପିଟି ପିଟି ମାରିଦେଲା। ଚାଲ, ଚାଲ ଗାୟତ୍ରୀ, ମୁଁ ତମକୁ ଶଙ୍ଖା ପିନ୍ଧେଇ ଦେବି, ସିନ୍ଦୁର ପିନ୍ଧେଇ ଦେବି, ମୁଁ ତମକୁ ମଶାଣିକି ନେଇଯିବି। ଚାଲ।
ବାପା।
କେହି ଛୁଇଁ ପାରିବନି, କେହି ଛୁଇଁ ପାରିବନି। ମୁଁ ତାକୁ ନିଜେ ମଶାଣିକି ନେଇଯିବି। ଶୁଣ, ଦୁନିଆର ବାପା ମାନେ ସମସ୍ତେ ଶୁଣ, ପୁଅ ଫଳ।